ଓଁ ହରି ଅଚ୍ୟୁତ ବିଦ୍ମହେ ଗୋଲକନାଥ ଧୀମହି ତନ୍ମୋ ଶୂନ୍ୟ ବ୍ରହ୍ମ ପ୍ରଚୋଦୟାତ୍। ଓମ୍ ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ ଜନ୍ମାନ୍ଧ ଘୋରତିମିରିନାଶନಂ ସତ୍ୟ ପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ଚ୍ୟୁତଂ ଚ ପଦ୍ମବନା ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଭୀମ ଭୋଇ ପଦ୍ମକଳ୍ପ। ଯେଉଁ ଭୀମ ଭୋଇଙ୍କ ପଦ୍ମକଳ୍ପ ଏକାଦଶ ଅଧ୍ୟାୟ, କ'ଣ କହୁଛନ୍ତି ଭୀମ ଭୋଇ? ହେଲେ ପ୍ରଭୁଙ୍କର ଆଜ୍ଞା ଶୁଣିଣ ସେ ଭୀମ ଯୋଗ ଘର ଥୟ କରି, ଜଗି ଏକାକ୍ଷର ଜଗି ଅଣାକ୍ଷର କଳି ଯୁଗୁ ଜୀବ ତରି। ବୋଲେ ଆନନ୍ଦକନ୍ଦ ଭଗବାନ କି ସନ୍ଥ ଭୀମ ଭୋଇ କହୁଛନ୍ତି, କହିଲେ ପ୍ରଭୁଙ୍କର ଆଜ୍ଞା ଶୁଣିଣ ସେ ଭୀମ ଯୋଗ ଘର ଥୟ କରି। ପ୍ରଭୁ ନିର୍ଦ୍ଦେଶ ଦେଲେ, ଭୀମ ଭୋଇ କହୁ କଥା ତାଙ୍କର ପଦ୍ମକଳ୍ପ ମଧ୍ୟରେ, କହିଲେ ପ୍ରଭୁଙ୍କ ଆଜ୍ଞାରୁ ସେ ଯୋଗ ଘରକୁ ସ୍ଥିର କଲେ। ଯେଉଁ ଯୋଗ ଘରକୁ ସ୍ଥିର କଲେ, ଜଗି ଏକାକ୍ଷର, ଏକାକ୍ଷରକୁ ଜଗିଲେ, ଜଗି ଅଣାକ୍ଷର, ଅଣାକ୍ଷରକୁ ଜଗିଲେ କଳି ଯୁଗୁ ଯିବେ ତରି। ଯଦି ଏକାକ୍ଷର ଘର ଅଣାକ୍ଷର ଘରକୁ ଜଗାଯାଏ, ଜଗିଲେ ଏ କଳିଯୁଗରୁ ତରିଯିବ ବୋଲି ଏ କଥା ସନ୍ଥ ଭୀମ ଭୋଇକି ପ୍ରଭୁ ନିରାକାର ନିର୍ଦ୍ଦେଶ କଲେ। ଯେତେବେଳେ ନିର୍ଦ୍ଦେଶ କଲେ, ତେଣୁ ଜଗତ ନିମନ୍ତେ କଷଣ ବହୁତ, ଜଗିବେ ସେ ଶୂନ୍ୟବାସୀ, ଜୟ ଜୟ ବାନା ସଂସାରେ ଉଡ଼ାଇ ଯଜ୍ଞ କରୁଥିବେ ବସି। ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ ଜୟ ବାନା, ଜୟ ଜୟ ବାନା ଜଗତେ ଉଡ଼େଇ ଯଜ୍ଞ କରୁଥିବେ ବସି। ଯେଉଁ କଳ୍କୀ ଅବତାର ପୁରୁଷ ଆସିବେ, ସନ୍ଥ ଭୀମ ଭୋଇ ତାଙ୍କରି ବିଷୟରେ କହୁଛନ୍ତି। ପ୍ରଭୁ ନିରାକାରଙ୍କ ମୁଖରୁ ଶୁଣି ଏ କଥାକୁ ପଦ୍ମକଳ୍ପ ଗ୍ରନ୍ଥରେ ପରିପ୍ରକାଶ କଲେ। କହିଲେ ଜଗତ ନିମନ୍ତେ କଷଣ ବହୁତ, ଜଗିବେ ସେ ଶୂନ୍ୟବାସୀ। ଏ ଜଗତ ପାଇଁକି ବହୁତ କଷଣ, ସେ ଶୂନ୍ୟବାସୀ ବସିକିନି ଜଗିବେ। ଯେତେବେଳେ ଜଗିବେ, ଜୟ ଜୟ ବାନା ସଂସାରେ ଉଡ଼ାଇ ଯଜ୍ଞ କରୁଥିବେ ବସି। ଜୟ ଜୟ ବାନା ଏ ସାରା ସଂସାରରେ ଉଡ଼ିବ, ସାରା ସଂସାରରେ ଉଡ଼ୁଥିବ, ସେ ଯଜ୍ଞ କରୁଥିବେ ବସି। କେଉଁଠି ଯଜ୍ଞ କରିବେ ନା ଯାଜପୁର ସ୍ଥାନ ଜମ୍ବୁଦ୍ୱୀପ ମହି ଯଜ୍ଞ ସ୍ଥାନ ହେବ ସେହି, ନାମ ଜନ୍ମ ବ୍ରହ୍ମ ଋଷି କରିବେ ସେ, ଜାଣିଥାଅ ବାବୁ ତୁହି। ବିରଜା ମଣ୍ଡଳ, ବିରଜା ମଣ୍ଡଳ ଯାଜପୁର ସ୍ଥାନ ଜମ୍ବୁଦ୍ୱୀପ, ଏ ଜମ୍ବୁଦ୍ୱୀପରେ ଯଜ୍ଞ ଆରମ୍ଭ କରିବେ। କେଉଁଠି ଯଜ୍ଞ ଆରମ୍ଭ କରିବେ? ଜମ୍ବୁଦ୍ୱୀପରେ ନାମ ବ୍ରହ୍ମ ଯଜ୍ଞ ଆରମ୍ଭ କରିବେ। କିଏ ନା ପ୍ରଭୁ କଳ୍କୀ। ଯେତେବେଳେ କଳ୍କୀ ଆସିବେ, ସେତେବେଳେ କ'ଣ କରିବେ ନା ସେ ଯଜ୍ଞ ଆରମ୍ଭ କରିବେ। ଏ କଥା ସନ୍ଥ ଭୀମ ଭୋଇ କହୁଛନ୍ତି। କେଉଁଠି କରିବେ ନା ଇଏ ଜମ୍ବୁଦ୍ୱୀପ ମହି ମଧ୍ୟରେ ବସିକିନି ସେ ଆରମ୍ଭ କରିବେ ଯଜ୍ଞ। ଯେଉଁ ଯଜ୍ଞ ଆରମ୍ଭ କରିବେ, ତେଣୁ ଆହୁରି କହିବା ଭକତ ଶୁଣ, ଯାଜପୁରିଆ ଭକତ ପ୍ରମାଣ। ତାହେଲେ ଆଉ କିଛି କହିବା, ଏ ଭକ୍ତମାନେ ଗୁପ୍ତରେ ଥିବେ। କେଉଁଠି ନା ଯାଜପୁରିଆ ଭକତ ପ୍ରମାଣ। କହିଲେ ଯାଜପୁରରେ କିଛି ଗୁପ୍ତରେ ଭକ୍ତ ରହିଥିବେ। କହିଲେ ବୈତରଣୀ ନଦୀ ପୂର୍ବ କୋଣରେ, ସିଦ୍ଧନାଥଙ୍କ ଦକ୍ଷିଣ ଭାଗରେ। କହିଲେ ବୈତରଣୀ ନଦୀର ପୂର୍ବ କୋଣରେ, ବୈତରଣୀ ନଦୀର ପୂର୍ବ କୋଣରେ ଆଉ ସିଦ୍ଧନାଥଙ୍କ ଦକ୍ଷିଣ ଭାଗରେ, ବୈତରଣୀ ନଦୀର ପୂର୍ବ କୋଣ ସିଦ୍ଧନାଥଙ୍କର ଦକ୍ଷିଣ ଭାଗରେ ଭକ୍ତ ଗୁପ୍ତରେ ଥିବେ। ଏକ ଭକତ ଥିବ ତାର କତି, ନିର୍ଗୁଣ ଭକତ ଜାଣ ସେହିଟି। କହିଲେ ଗୁପ୍ତରେ ଗୋଟିଏ ଭକ୍ତ ସେଇଠି ରହିଥିବେ। କେଉଁଠି ନା ସିଦ୍ଧନାଥଙ୍କର ଦକ୍ଷିଣ ପାଖରେ ବୈତରଣୀ ନଦୀ ପୂର୍ବ କୋଣରେ ସେ ଗୁପ୍ତ ଭକ୍ତ ଜଣେ ଗୁପ୍ତରେ ଥିବେ। ଆଉ ସେଇ ଭକ୍ତଟି ସାକ୍ଷାତ ହେବେ କଳ୍କୀଙ୍କ ସହିତ, ଆଉ ଗୁପ୍ତରେ ଯଜ୍ଞ ହେବ। ଯେଉଁ ଯଜ୍ଞ ହେବ ସେଠି କ'ଣ ହେବ ନା ମୁଗପଦା ବୋଲି ବଟେକ ଥିବ, ସେଠାରେ ଭକତ ଯହିଁ ମିଳିବ। ହେଲେ ମୁଗପଦା ବୋଲିକିରି ଜଣେ ଭକ୍ତ, ମୁଗପଦାରେ ଜଣେ ଭକ୍ତ ରହିଥିବେ, ଆଉ ସେଠାରେ ଭକ୍ତ ଗୁପ୍ତରେ ଯାଇକିନି ମିଳିବେ। କେଉଁଠି ନା ସେଇ ଯାଜପୁର ଯେଉଁ ବୈତରଣୀର ପୂର୍ବ କୋଣରେ ଯେଉଁ ଭକ୍ତ, ସେ ଗୁପ୍ତରେ ଆସିକିନି କଳ୍କୀଙ୍କ ସହିତ ଭେଟ ହେବେ। ତେଣୁ ସେ କୌପୀନ ଧରି ମାଗିବ ଧରିବ ଭେକ, ଗ୍ରାମେ ଗ୍ରାମେ ବୁଲି ମାଗିବ ଭିକ। ସେ କୌପୀନ ଧରି ଭେକ ଧରିବ, କୌପୀନ ନେଇ ଭେକ ଧରିକିନି ସେ ଗ୍ରାମେ ଗ୍ରାମେ ବୁଲିକିନି କିଛି ଭିକ୍ଷା ମାଗିବ। ସେ ଭିକ୍ଷା ମାଗି କ'ଣ କରିବ ନା ଭିକ୍ଷା ମାଗିକିରି କିଛି ମନ୍ଦିର ନିର୍ମାଣ କରିବ, ସ୍ଥାନେ ସ୍ଥାନେ କିଛି ପୀଠ ନିର୍ମାଣ କରିବ, ଆଉ ସ୍ଥାନେ ସ୍ଥାନେ ରହିକିନି ଗୁପ୍ତରେ କଳ୍କୀଙ୍କ ସହିତ କିଛି ଯଜ୍ଞ ଆରମ୍ଭ କରିବ। ହେଲେ ଆଉ କ'ଣ କରିବ ନା ଯହୁଁ ବସିବ ସେ ସ୍ଥାପିବ ଧ୍ୱନି, କେ ପୁଣି ତାହାକୁ ପାରିବ ଚିହ୍ନି। ସେ ଯେଉଁଠି ବସିବ ସେଠି ଗୋଟେ ଧ୍ୱନି ଘର ସ୍ଥାପନ କରିବ। ଯେଉଁଠି ବସିବ ସେଠି ଗୋଟେ ଧ୍ୱନି ଘର ସ୍ଥାପନ କରିବ। କିଏ ନା ସେ ଯେଉଁ ଗୁପ୍ତରେ ଭକ୍ତ, ଯେ ବୈତରଣୀ ନଦୀର ପୂର୍ବ କୋଣରେ ଜନ୍ମ ହେଇଥିବ, ତେଣୁ ସିଦ୍ଧନାଥଙ୍କର ଦକ୍ଷିଣ ଭାଗରେ ଜନ୍ମ ନେଇଥିବ, ଗୁପ୍ତରେ ଆସି ସେ କଳ୍କୀ ସହିତ ଭେଟ ହେବେ। ଆଉ କଳ୍କୀଙ୍କ ସହିତ ମିଶି ସେ ଗୁପ୍ତରେ ଭେକ ବାନା ନେଇ ଗ୍ରାମେ ଗ୍ରାମେ ଭିକ୍ଷା କରି କିଛି ପୀଠ ମଠ ନିର୍ମାଣ କରିବେ, ଆଉ ସେଠି ଗୁପ୍ତରେ ଧ୍ୱନି ପକାଇବେ। ଏଇ ଯେଉଁ ଧ୍ୱନି ପକାଇବେ, ଏ ପୁଣି ଚାଲିବ। ତେଣୁ କ'ଣ ହେବ ନା ବାଳକ ସଙ୍ଗରେ କରିବ ନାଟ, ବେଳକୁ ପାଇବ ପ୍ରଭୁଙ୍କ ଭେଟ। କହିଲେ ସେ ବାଳକ ମତି ବାଳକ ପ୍ରାୟ ହୋଇ ବୁଲିକିନି ନାଟ କରୁଥିବ। ତେଣୁ ବାଳକମାନଙ୍କ ସଙ୍ଗରେ ବୁଲିକିନି ନାଟ କରିବ। ତେଣୁ ସମୟ ହେଲେ ସେ ପ୍ରଭୁଙ୍କୁ ଭେଟିବ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଭେଟିବ ସେଠି କ'ଣ ହେବ ନା ଅମରାବତୀ ପୁରକୁ ସେ ଯିବ, ଦେହ ପାଲଟାଇ ଅମର ହେବ। କହିଲେ ସେ ଅମରାବତୀପୁର, ଅମରାବତୀପୁର କହିଲେ ଇନ୍ଦ୍ରଙ୍କର ସ୍ୱର୍ଗପୁର। ଏ ସ୍ୱର୍ଗପୁରରେ ପହଞ୍ଚି ତା ଦେହକୁ ସିଏ ପାଲଟେଇ ଦେବ, ତା ଦେହକୁ ସିଏ ପାଲଟେଇ ଦେବ। ଦେହ ପାଲଟେଇ ଅମର ହେବ। ଦେହକୁ ପାଲଟେଇ ଦେଇକିନି ସିଏ ଅମର ହେଇଯିବ। ଏଇ ଯେଉଁ କଥାକୁ ମହାପୁରୁଷ ମାନେ ଲେଖିଛନ୍ତି, ସନ୍ଥ ଭୀମ ଭୋଇ ପଦ୍ମକଳ୍ପରେ ଲେଖିଛନ୍ତି। ଏଇ ଯେଉଁ ପଦ୍ମକଳ୍ପରେ ଲେଖିଛନ୍ତି ତାହା ହେଉଛି ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟରେ ଏ ଯାଜପୁର କଥା ଏବଂ ଭକ୍ତଙ୍କ କଥା କିଛି ପ୍ରମାଣ ଆସିଲା ପଦ୍ମକଳ୍ପ ମଧ୍ୟରୁ। ହେ ସଜ୍ଜନ, ଆପଣମାନେ ଅପେକ୍ଷା କରିଥାନ୍ତୁ, ଆଗାମୀ ଅଧ୍ୟାୟକୁ ପୁଣି ଆଉ ଏକ ନୂଆ ତଥ୍ୟ ଆପଣମାନଙ୍କ ଆଗରେ ଯୋଗେଇବୁ। ସେ ବାଣିକି ବିରାମ ଦେଉଛୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବୁଝି ସୁଝି ସମସ୍ତ କଥାକୁ ସ୍ଥିର କରି ନିଜ ଭିତରେ ଜ୍ଞାନ ପ୍ରଦୀପକୁ ଜଳାଇ ଦିଅନ୍ତୁ। ନିଜ ଭିତରେ ସେ ଜ୍ଞାନର ପ୍ରଦୀପ ଜଳି ଉଠିଲେ ସମସ୍ତେ ଶାନ୍ତି ମୈତ୍ରୀ ସ୍ଥିତିକି ଲାଭ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଜୟ ଜଗନ୍ନାଥ।